Welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ପାଠ ବିଷୟରେ ନାହିଁ, କାହିଁକି ନା ଆମେ ତ ସବୁବେଳେ ପିଲାମାନେ ପଢ଼ୁଛେ, CPET ପାଇଁ ହେଉ, +3 ପାଇଁ ହେଉ, ସବୁବେଳେ ଆମେ ପଢ଼ୁଛେ। ସେଇ ଯେଉଁ ଆମେ ପାଠ ପଢ଼ୁଛେ, ତ ଆମକୁ ସେଇଟା କେମିତି ମନେ ରଖିବାକୁ ପଡ଼ିବ, କେମିତି ଆମେ ମନେ ରଖିପାରିବା ଅଳ୍ପ ଦିନ ଭିତରେ। ଦେଖ ପିଲାମାନେ, ତୁମର CPET ପିଲାମାନଙ୍କ ପାଇଁ କହୁଛି, କାହିଁକିନା ତୁମମାନଙ୍କର ହିଁ ଏଣ୍ଟ୍ରାନ୍ସ ଅଛି ନା, CPET ପିଲାମାନଙ୍କର ହିଁ ଏଣ୍ଟ୍ରାନ୍ସ ଅଛି। ତ ତାଙ୍କର ଏକ୍ଜାମ୍ ରହିଲା ଆଉ 5 ଦିନ, ତାଙ୍କର 6 ଜୁଲାଇରେ ଅଛି ଏକ୍ଜାମ୍ ହେଲା। CPET ପିଲାଙ୍କର କେବେ ଅଛି? 6 ଜୁଲାଇରେ ଅଛି। ତ 6 ଜୁଲାଇ ହେଲେ ତୁମର ଏକ୍ଜାମ୍ ରହିଲା ଆଉ 5 ଦିନ ପିଲାମାନେ, 5 ଦିନ ତୁମର ଏକ୍ଜାମ୍ ରହିଲା। ତ 5 ଦିନ ଭିତରେ ତୁମମାନେ କେମିତି କ'ଣ ସବୁ ପାଠ ମନେ ରଖିବ? କାହିଁକିନା CPETର ତ ବହୁତ ସିଲାବସ୍ ଅଛି। ତୁମ ସିଲାବସ୍ କେତେ ଅଛି? CPETର ବହୁତ କିଛି ଅଛି, ଠିକ୍ ଅଛି। ତୁମେ ସେ 5 ଦିନ ଭିତରେ କେମିତି ସବୁ ମନେ ରଖିବ ପିଲାମାନେ? ଦେଖ, 5 ଦିନ ଭିତରେ ଆମକୁ ବହୁତ କିଛି ମନେ ରଖିବାକୁ ପଡ଼ିବ। ତାର ସିମ୍ପଲ୍ ଟ୍ରିକ୍ କ'ଣ, ମୁଁ ସେଇଟା କହିବି ପିଲାମାନେ। ତ ଯେଉଁ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଯାଏଁ ପିଲାମାନେ ତୁମେ ସବସ୍କ୍ରାଇବ୍ ଯେଉଁମାନେ କରିନ, ଠିକ୍ ଅଛି, ଯେଉଁମାନେ ତ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ପ୍ରଥମେ ଟିକେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। ତାପରେ ଆମେ ଜାଣିବା କି କେମିତି କ'ଣ ଆମର ସିମ୍ପଲ୍ ଟ୍ରିକ୍ ଅଛି, ଠିକ୍ ଅଛି। ତ ଚାଲ ଦେଖିବା ସିମ୍ପଲ୍ ଟ୍ରିକ୍ କ'ଣ ଅଛି 5 ଦିନ ଭିତରେ ଆମର ଏକ୍ଜାମ୍ ମନେ ରଖିବାର। ତ ଦେଖ ପିଲାମାନେ, ଯେଉଁ ପିଲାମାନେ CPET entrance ଦେଉଛ, CPET entrance ଦେବ, ଠିକ୍ ଅଛି, 2024ରେ, 24ରେ ପୁଣି ଆମର 6 ଜୁଲାଇ, 6 ଜୁଲାଇରେ ହିଁ ଏକ୍ଜାମ୍ ଅଛି ନା ପିଲାମାନଙ୍କର। ତ 6 ଜୁଲାଇରେ ତୁମର ଯେଉଁ ଏକ୍ଜାମ୍ ଅଛି, CPETର ସିଲାବସ୍ ତ ଆମର ବହୁତ ଅଛି, ସିଲାବସ୍ ତ ଆମର ବହୁତ ଅଛି। କେମିତି ତୁମର +3ର 6ଟାଙ୍କ ସେମିଷ୍ଟାର ନା, 6ଟାଙ୍କ ସେମିଷ୍ଟାର ପାଠ ଆମକୁ ପଢ଼ିବାକୁ ପଡ଼ିବ। ତ ଆଉ ଆ ଭିତରେ ତ ଆମେ ସବୁ ମାଇଣ୍ଡରେ ମନେ ରଖିପାରିବାନି, ସବୁ ମୁଣ୍ଡରେ ରଖିଲେ ନା ସବୁ ଏପଟ ସେପଟ ଏପଟ ସେପଟ ହେଇଯିବ, ଠିକ୍ ଅଛି। ଏବେ ପିଲାମାନେ ତୁମକୁ କ'ଣ କରିବାର ଅଛି, ଏବେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଟିକେ ଭାବ କ'ଣ କରିବାକୁ ପଡ଼ିବ। ତ ଦେଖ, ତୁମମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଯାହା ବି ତୁମ ସିଲାବସ୍ ଅଛି, ସିଲାବସ୍ ତ ତୁମମାନେ ସବୁ ଜାଣିଛ, ତାର ମଧ୍ୟ ଭିଡ଼ିଓ ଅଛି, ତୁମମାନଙ୍କ ପାଖରେ ସିଲାବସ୍ ତ ଅଛି। ସେ ସିଲାବସ୍ ଅନୁଯାୟୀ ତୁମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତୁମର ପିଲାମାନେ ଯାହା ବି ଅଛି ହେଲା, ତୁମକୁ କ'ଣ କରିବାକୁ ପଡ଼ିବ ନା ସେ ସବୁକୁ ଖାଲି ରିଡ଼ିଂ ମାରିବ, ସେ ସବୁକୁ ତୁମମାନେ ଖାଲି ରିଡ଼ିଂ ମାରିବ, ଆଉ ସେ ଘୋଷି ପାରିବନି। ଆଉ ତୁମ ସେ ଘୋଷିବା ପାଇଁ ତୁମମାନଙ୍କ ପାଖରେ ସମୟ ନାହିଁ। 5 ଦିନ ଅଛି, ମୁଁ ବୁଝୁଛି ବହୁତ ଦିନ ଅଛି, ହେଲା, ବହୁତ ଦିନ ଅଛି, କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ତ ପଡ଼ିବ ନା। ମନେ ରଖିବାକୁ ହେଲେ ତ ପୁଣି ଓଭରାଲ୍ ସବୁକୁ ଦେଖିବାକୁ ପଡ଼ିବ ତୁମକୁ, ଅଲ୍ ସବୁ ଯେଉଁ ତୁମର ଅଛି ନା ସବଜେକ୍ଟର ସିଲାବସ୍ ଅଛି, ତାକୁ ସବୁ ଦେଖିବାକୁ ପଡ଼ିବ। ତ ସେ ସବୁକୁ ଦେଖିବାକୁ ପଡ଼ିବ, ତୁମେ କେମିତି ଦେଖିବ ପିଲାମାନେ? ଆଉ ଗୋଟେ ମଣିଷ କେମିତି ସବୁ କିଛିକୁ ଏ 2 ଦିନ ଭିତରେ କି 3 ଦିନ ଭିତରେ ପଢ଼ିପାରିବ? ସମ୍ଭବ କି? ସମ୍ଭବ ନୁହେଁ। କାହିଁକିନା ଯଦି କିଏ ପଢ଼ିପାରିବ ତ ବହୁତ ଭଲ କଥା, ବହୁତ ଭଲ। କିନ୍ତୁ ଆମକୁ ପଢ଼ିଲା ବେଳକୁ ନା ଆମେ ଏତି ଉପନ୍ୟାସ ଦେଖ, ମୁଁ ଯେଉଁଟା ତୁମମାନଙ୍କୁ କହୁଛି, ଯଦି ଆମେ ଉପନ୍ୟାସ ପଢ଼ୁଥିବା ସେଠି ଆମେ ଗଳ୍ପ ଭୁଲିଯିବାଣି, ଠିକ୍ ଅଛି। ଯଦି ଆମେ ଭ୍ରମଣ କାହାଣୀ ପଢ଼ୁଥିବା ତ ସେଇଠି ଆମେ ସାରଳା ସାହିତ୍ୟ କ'ଣ ସେଇଟା ଭୁଲିଯିବାଣି। ତ ଏଇଭଳିଆ ହିଁ ତୁମମାନଙ୍କର ହେଉଥିବ, ଏଇ ଟାଇମ୍ରେ ହେବ, ଏଇଟା ହେବ। ଏକ୍ଜାମ୍ ପାଖେଇ ଆସିବ ଯେତେ ତୁମମାନଙ୍କୁ ସେତେ ଡର ଲାଗିବ। ଫାଷ୍ଟ ଅଫ୍ ଅଲ୍ ତ ପିଲାମାନେ ତୁମ ସମସ୍ତଙ୍କୁ ଡର ଲାଗିବ। ତ ମୁଁ ପ୍ରଥମ ପାଇଁ ଫାଷ୍ଟ ତୁମକୁ କହିଦେଉଛି ପିଲାମାନେ, ଫାଷ୍ଟ ତୁମକୁ କହିଦେଉଛି କି ତୁମର ଏକ୍ଜାମ୍ ପାଇଁ ତୁମମାନେ କେହି ବି ଡରନି, କେହି ବି ଡରନି। ଏକ୍ଜାମ୍ ବହୁତ ଭଲ ହେବ, କାହିଁକିନା ତୁମମାନେ ମାନେ କେବେଠୁ ତୁମେ ପ୍ରିପେୟାର କରି ଆସୁଛ ନା, କେବେଠୁ ତୁମେ ପ୍ରିପେୟାର କରି ଆସୁଛ CPET ପାଇଁ, ଠିକ୍ ଅଛି। ତ CPET ପାଇଁ ତୁମର ଯେଉଁ ବି ଏକ୍ଜାମ୍ ହେବ, ଯେଉଁ ପିଲାମାନେ କେବେ ବି ତୁମମାନେ ଡରନି, ହେଲା। ଡରିଲେ କିଛି ହେବନି, ଯେତେ ସାହସ ରଖିବ ଆଉ ଯେତେ ତୁମମାନେ ପଢ଼ିବ, ବୁଝିପାରୁଛ? ତ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ କହିଦେଉଛି କେମିତି କ'ଣ ପଢ଼ିବ। ତୁମର ଯେଉଁ ଫାଷ୍ଟ ଅଛି ଧରିନିଅ ଚର୍ଯ୍ୟା ଗୀତିକା ବା ପ୍ରାକ୍ ସାରଳା ସାହିତ୍ୟ, ହେଲା। ପ୍ରାକ୍ ସାରଳା ସାହିତ୍ୟରେ ଆମର ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ ଏସବୁ ଅଛି, ଠିକ୍ ଅଛି। ତୁମମାନେ କ'ଣ କରିବ ନା ଆଉ ପ୍ରାକ୍ ସାରଳା ସାହିତ୍ୟ କ'ଣ ତାକୁ ବୁଝିବନି, ସାରଳା ସାହିତ୍ୟ କ'ଣ ତାକୁ ବୁଝିବ। ସେ ବୁଝିବା ପାଇଁ ଆମ ପାଖରେ ଆଉ ଟାଇମ୍ ନାହିଁ, ବୁଝିଲ? ବୁଝିବା ପାଇଁ ଆମ ପାଖରେ ଆଉ ଟାଇମ୍ ନାହିଁ। ଆମକୁ ଏବେ କ'ଣ କରିବାକୁ ପଡ଼ିବ ନା ତାର ଯାହା ବି ସବୁ କୋଶ୍ଚିନ୍ ଅଛି, ଯାହା ବି ତୁମେ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ କରି ରଖିଛ, ମୁଁ ତୁମମାନଙ୍କୁ ତ କହିଥିଲି ସବୁର ନୋଟ୍ କରିବ, ଯାହା ବି କ୍ଲାସ୍ ହେଉଛି ବା ତୁମେମାନେ ଯାହା ବି ପଢ଼ୁଛ ତାକୁ ନୋଟ୍ କରିବ, ସର୍ଟ ନୋଟ୍, ଠିକ୍ ଅଛି। ତ ସର୍ଟ ନୋଟ୍ଟା କହିନଥିଲି ନା, ସେଇ ସର୍ଟ ନୋଟ୍ଟା ପିଲାମାନେ ତୁମର ଏବେ ହିଁ କାମ ଦେବ। ଏଇ ଟାଇମ୍ରେ ଯେଉଁ 5 ଦିନ ତୁମର ରହିଲା ଏକ୍ଜାମ୍, ଆଉ 5 ଦିନ ରହିଲା ନା ଏକ୍ଜାମ୍, ଏଇ 5 ଦିନ ଯେଉଁ ଅଛି ଏକ୍ଜାମ୍ ତୁମର, ଏଇ ଏକ୍ଜାମ୍ 5 ଦିନ ଭିତରେ ତୁମର ସେ ସର୍ଟ ନୋଟ୍ କାମ ଦେବ, ଠିକ୍ ଅଛି। ପ୍ରାକ୍ ସାରଳା, ତାପରେ ସାରଳା, ତାପରେ ତୁମର ରହିଯାଉଛି ପଞ୍ଚସଖା ଯୁଗ, ତାପରେ ମଧ୍ୟଯୁଗ ବା ରୀତି ଯୁଗ, ତାପରେ ତୁମର ଆଧୁନିକ ଯୁଗ, ଆଧୁନିକ ପରେ ତୁମର ଆସିଯାଉଛି ତା ଭିତରେ ଯେଉଁ ଅଛି ଆମର ସତ୍ୟବାଦୀ, ସବୁଜ, ପ୍ରଗତି, ଠିକ୍ ଅଛି।
ଏଇ ଯେଉଁ ସବୁ ଅଛି ନା, ତୁମ ଏବେକୁ ଏବେ ଖାଲି ତୁମକୁ ରିଡ଼ିଂ ମାରିବାର ଅଛି, ଆଉ କିଛି ନାହିଁ ପିଲାମାନେ। ଖାଲି ରିଡ଼ିଂ ମାରିବ। ପ୍ରାକ୍ଶାଳା ସାହିତ୍ୟ କ'ଣ ସେଟା ଆମକୁ ଜାଣିବା ପାଇଁ ଆଉ ସମୟ ନାହିଁ। ପ୍ରାକ୍ଶାଳା ସାହିତ୍ୟ ଭିତରେ କ'ଣ ଅଛି? ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟ, ତୁମର ଯାହା ବି ଅଛି ହେଲା, ତାକୁ ଖାଲି ରିଡ଼ିଂ ମାରିବ। ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟ୍ ତୁମମାନେ କରିଛ, ଯାହା ତୁମର ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ସେଇଟାକୁ ଖାଲି ରିଡ଼ିଂ ମାରିବ, ପଢ଼ି ଚାଲିବ। ଠିକ୍ ଅଛି? ଫାଷ୍ଟ ପଢ଼ିଦେଲ ପ୍ରାକ୍ଶାଳା ସାହିତ୍ୟ, ଆଜି ପଢ଼ିଲ ଗୋଟେ ଘଣ୍ଟା କି 2 ଘଣ୍ଟା, ତାପରେ ପଢ଼ିଦେବ ନାଥ ସାହିତ୍ୟ, ସରି, ତାପରେ ତୁମେ ଶାରଳା ସାହିତ୍ୟ ପଢ଼ିବ। ତାପରେ ଗୋଟେ ଦିନ ଯେତିକି ପାରିବ, ତୁମକୁ ସବୁ କମ୍ପ୍ଲିଟ୍ କରିବାର ଅଛି। ସବୁର ଟିକେ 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 କରି କମ୍ପ୍ଲିଟ୍ କରିବାର ଅଛି। ତ ଗୋଟେ ଦିନ ଭିତରେ ତୁମେ ଯଦି ସବୁ କମ୍ପ୍ଲିଟ୍ କରିଦେଲ, ଆମର ଯାହା ବି ଅଛି ହେଲା, ମାନେ ମୁଁ କହୁଛି ଆଧୁନିକ ପୂର୍ବ ପର୍ଯ୍ୟନ୍ତ, ଗୋଟେ ଦିନ ତୁମେ ଆଧୁନିକ ପୂର୍ବ ପର୍ଯ୍ୟନ୍ତ ତୁମର ଯାହା ବି ଅଛି, ଦେଖ ପିଲାମାନେ, ଗୋଟେ ଦିନ ତୁମେ କ'ଣ କରିବ ନା ତୁମର ଆଧୁନିକ ପୂର୍ବ ହେଲା, ଆଧୁନିକ ପୂର୍ବ ପର୍ଯ୍ୟନ୍ତ ଯାହା ବି ଅଛି ତାକୁ ସବୁ ପ୍ରିପେୟାର ହେଇଯିବ, ତୁମର ଯେଉଁଟା ପର୍ଯ୍ୟନ୍ତ ଅଛି। ତାପରେ ତା ପରଦିନ କ'ଣ କରିବ? ମାନେ ଆଜି କଥା ମୁଁ କହୁଛି, ଆଜି 30 ତାରିଖ ହେଲା। 30 ତାରିଖ ତୁମେ ଆଧୁନିକ ପୂର୍ବ ପର୍ଯ୍ୟନ୍ତ ପଢ଼ିଦେବ। ତାପରେ ରହିଲା ତୁମର 1 ତାରିଖ ହେଲା। 1 ତାରିଖରେ କ'ଣ କରିବ ନା ଆଧୁନିକ ପରବର୍ତ୍ତୀ ସମୟ ଯାହା ବି ଅଛି ସେଇଟା ପଢ଼ିବ ହେଲା। ହଁ, ତୁମର କ'ଣ ହେଲା ନା ପିଲାମାନେ, ତୁମର ଯାହା ବି ଆଧୁନିକ ପୂର୍ବ ପର୍ଯ୍ୟନ୍ତ ପଢ଼ିଦେଲ, ଠିକ୍ ଅଛି, ଆଧୁନିକ ପୂର୍ବ ପର୍ଯ୍ୟନ୍ତ ପଢ଼ିଦେଲ ଗୋଟେ ଦିନ। ତାପରେ ଆଧୁନିକର ପରବର୍ତ୍ତୀ ମାନେ ଯାହା ବି ସବୁ ଅଛି, ନାଟକ, ଉପନ୍ୟାସ, ଗଳ୍ପ, ତୁମର ଯାହା ବି ଅଛି ଆଧୁନିକର ପରେ ହେଲା, ଆଧୁନିକ ପରେ ଯାହା ମାନେ ପୂର୍ବ ପଢ଼ି ସାରିଲା ପରେ, ତାପରେ ପରରେ ଆମର ଯାହା ରହୁଛି ତୁମେ ଆଉ ଗୋଟେ ଦିନ ପଢ଼ିଦେବ। ସଇଲା ଟୋଟାଲ୍। ଦେଖ, 2 ଦିନରେ ପିଲାମାନେ, 2 ଦିନରେ ତୁମ ଟୋଟାଲ୍ ସିପିଟିର ସବୁ ସରିଗଲା ହେଲା। ବୁଝିପାରୁଛ? ତାମାନେ ତୁମ ମାଇଣ୍ଡରେ ତ କିଛି ନା କିଛି ରହିଥିବ ନା, ରିଡ଼ିଂ ମାରୁଛ, କିଛି ନା କିଛି ରହିଛି। ପୁଣି କ'ଣ କରିବ? ତାପର ଦିନ ତୁମକୁ ଯେଉଁଟା ମନେ ରହୁନି, ଯାହା ଇଏ ମାନେ କ'ଣ ଆଧୁନିକ ପୂର୍ବ ହେଉ କି ଆଧୁନିକର ପରବର୍ତ୍ତୀ ସମୟରେ ଯାହା ବି ରହିଥାଉ ହେଲା, ଯାହା ମନେ ରହୁନି ତାକୁ ପୁଣି ପଢ଼ିବ। ଖାଲି ରିଡ଼ିଂ। ଏବେ ଖାଲି ତୁମକୁ ରିଡ଼ିଂ ମାରିବାର ଅଛି ନା, ରିଡ଼ିଂ ମାରିଦେବ। ଯେଉଁ ବି କୋଶ୍ଚିନ୍ ଆସୁ ତୁମମାନଙ୍କ ଦେଖିବ ନା, ଯେତେବେଳେ ଅପସନ୍ ଦେଖିବ ପିଲାମାନେ, ସେତେବେଳେ ତୁମର କ'ଣ ହେବ ନା ଆରାମସେ ତୁମର ମନେ ପଡ଼ିଯିବ କି ହଁ, ମୁଁ ଏଇଟା କେଉଁଠି ଗୋଟେ ପଢ଼ିଥିଲି। ତ ସେଇଠି ସେଇ ଅପସନ୍ ଜାଗାରେ ତୁମେ ଆରାମସେ ଠିକ୍ କରିକି ଆସିବ। ବୁଝିପାରିଲ? ଏବେ ଆଉ ସେ ଘୋଷିବା ପାଇଁ ତୁମମାନଙ୍କ ପାଖରେ ଟାଇମ୍ ନାହିଁ। ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା 5 ଦିନ ରହିଲା, ସେଇ 5 ଦିନ ଭିତରେ ସବୁ ତୁମର ଯାହା ବି ବିଷୟ ଅଛି ସବୁକୁ ଖାଲି ତୁମକୁ ନଜର ପକାଇବାର ଅଛି ହେଲା। ସବୁକୁ ଖାଲି ନଜର ପକାଇବାର ଅଛି, ଯାହା ବି ଅଛି ସବୁ ଖାଲି ରିଡ଼ିଂ ମାରିଦେବ, ହେଇଯିବ। ତ ବୁଝିଲ ପିଲାମାନେ, ତୁମର ଯେଉଁ ଆଉ ରହିଲା 5 ଦିନ ଏକ୍ଜାମ୍, 5 ଦିନ ଯେଉଁ ଏକ୍ଜାମ୍ ରହିଲା, ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ମୁଁ ଖାଲି ସିମ୍ପଲ୍ ଟ୍ରିକ୍ ତୁମକୁ କହିଦେଲି କି ଆଉ ଘୋଷିବନି, ଖାଲି ସବୁର କେମିତି ପଢ଼ି। ପିଲାମାନଙ୍କର ବି ବହୁତ କୋଶ୍ଚିନ୍ ରହୁଛି ହେଲା, କିଛି ମନେ ରହୁନି। ଆବେ ଆରେ ଆଚ୍ଛା, କ'ଣ ଏବେ କ'ଣ ଜାଣିଛ ନା, ତୁମର କିଛି ବି ମନେ ରହିବନି। ତୁମକୁ ଲାଗିବ କି ତୁମ ମାଇଣ୍ଡଟା ପୁରା ବ୍ଲାଙ୍କ ଅଛି, ପୁରା ବ୍ଲାଙ୍କ, କିଛି ବି ମୋ ମାଇଣ୍ଡରେ ନାହିଁ। ବୁଝିପାରୁଛ ନା? କିଛି ବି ତୁମର ଦେଖିବ ମନେ ରହିବନି, ଏଇ ଟାଇପ୍ର ହିଁ ହେବ। କିନ୍ତୁ ଏକ୍ଜାମ୍ ହଲ୍ ଯେତେବେଳେ ଯିବ ନା, ଦେଖିବ ତୁମର କୋଶ୍ଚିନ୍ ଦେଖିଲା ପରେ ନିହାତି ତୁମେ ଜାଣିବ କି ହଁ, ଏଇଟା ମୁଁ କେଉଁଠି ଗୋଟେ ପଢ଼ିଥିଲି। ବୁଝିପାରୁଛ ନା? ସେତେବେଳେ ତୁମର ସେଇଟା ମନେ ରହିବ। ଯେଉଁ ମନେ ରହୁନି ଏବେ କହୁଛ ପିଲାମାନେ, ସେତେବେଳେ ମନେ ରହିବ ହେଲା। ତ ସେଇଥିପାଇଁ କହୁଛି, ଏବେ ସବୁ ତୁମକୁ ଯଦି ସବୁ ପଢ଼ି ଦେଇଥିବ ନା, କୋଶ୍ଚିନ୍ ଯେତେବେଳେ ଦେଖିବ, ଅପସନ୍ ଦେଖିବ, ତୁମର ଏଇ ଅପସନ୍ଟା ବୋଲି ତୁମେ ଜାଣିପାରିବ। ଆଉ ଯଦି ତୁମେ ସେଇଟା ପାଠ ପଢ଼ିନଥିବ, ଖାଲି ତୁମ ମାନେ ଯେଉଁଟା ତୁମର ସିଲେକ୍ଟିଭ୍ ବିଷୟ ଯେଉଁଟା ସେଇଟା ହିଁ ପଢ଼ିଥିବ, ମାନେ ତୁମର ଯେଉଁଟା ସିଲେକ୍ଟିଭ୍ ଯେଉଁଟା କରୁଛ, ତୁମେ ସିଲେକ୍ଟ ଯେଉଁଟା କରୁଛ ସେଇଟା ପଢ଼ୁଛ, ଯେଉଁଟା ମାନେ ସିଲେକ୍ଟ କରିନ ସେଥିରୁ ଗୋଟେ କୋଶ୍ଚିନ୍ ଆସିଗଲା, କିନ୍ତୁ ତୁମେ ତାକୁ ସେଠି ଆନ୍ସର୍ କରିପାରିବନି। ଯଦି ତୁମେ ରିଡ଼ିଂ ମାରିଦେଇଥିବ, ଓଭରଅଲ୍ ସବୁକୁ ରିଡ଼ିଂ ମାରିଦେଇଥିବ ନା, ତୁମେ ସେଠି ଅପସନ୍ ଦେଖୁ ଦେଖୁ ଜାଣିବ କି ହଁ, ଏଇଟା ହିଁ ଆର ଆନ୍ସର୍ ହେବ। ବୁଝିପାରିଲ ମୁଁ କ'ଣ କହିଲି? ଏଇଭଳିଆ ହିଁ କର ପିଲାମାନେ, ତୁମର ନିହାତି ଭାବରେ ସବୁକିଛି ମନେ ରହିବ ଆଉ ଭଲ ଭାବରେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ଆଉ ଥରେ ସବୁ ପିଲାମାନଙ୍କୁ କହିଦେଉଛି, ଆଜି ବି ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଅଲ୍ the best ସବୁ ପିଲାମାନଙ୍କୁ। ଠିକ୍ ଅଛି? ତୁମର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋ ପାଇଁ, ମୋ ତରଫରୁ, ଠିକ୍ ଅଛି, ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ବହୁତ ଭଲ ଭାବରେ ତୁମେମାନେ ଏକ୍ଜାମ୍ ଦେବରେ ପିଲାମାନେ, ବହୁତ ଭଲ ଭାବରେ ଏକ୍ଜାମ୍ ଦେବ। ତ ଆଶା କରୁଛି ପିଲାମାନେ, ଆଜିର ଯେଉଁ ଆମର ଥିଲା କି କେମିତି କ'ଣ ମନେ ରଖିବ, ଏକ୍ଜାମ୍ ତୁମର ଆଉ 5 ଦିନ ରହିଲା, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବ ପିଲାମାନେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ତୁମେ ଯେମିତି ବୁଝିଲ, ସେମାନେ ମଧ୍ୟ ସେମିତି ବୁଝିବା ଦରକାର। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।